ପୁଣି ବଦଳିଗଲା ଆଜିର 11-11 ଖେଳାଳି। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ପାଇଁ ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଆସନ୍ତାକାଲିଠାରୁ ଆୟାରଲାଣ୍ଡ ବିପକ୍ଷରେ ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆସନ୍ତା 18 ତାରିଖରୁ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ଆରମ୍ଭ କରିବ। ଏହି ପୁରା ସିରିଜ୍ ଡବଲିନରେ ଖେଳାଯିବ। ଭାରତୀୟ ଦଳର ଏହା ହେଉଛି ତୃତୀୟ ଆୟାରଲାଣ୍ଡ ଯାତ୍ରା। ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ଦଳ ଭାରତ ଅଗଷ୍ଟ 18 ତାରିଖ, ଅର୍ଥାତ୍ କାଲିଠାରୁ ଆୟାରଲାଣ୍ଡ ବିପକ୍ଷରେ ତିନୋଟି ଟି-20 ଖେଳିବ। ବୁମରାଙ୍କ ବ୍ୟତୀତ ଦଳରେ ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି। ରାଜସ୍ଥାନ ରୟାଲ୍ସର ପେସର ପ୍ରସିଦ୍ଧ କ୍ରିଷ୍ଣା 11 ମାସ ପରେ ପ୍ରତ୍ୟାବର୍ତ୍ତନ କରିବେ। ଏହା ପୂର୍ବରୁ ଭାରତ 2018, 2022ରେ ଆୟାରଲାଣ୍ଡ ଦ୍ୱାରା ଆୟୋଜିତ ଦୁଇଟି ଟି-20 ସିରିଜ୍ ଖେଳିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଅବିସ୍ମରଣୀୟ ହୋଇପାରିଛି। ଏଥର ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ସେଥିମଧ୍ୟରୁ ଚାରି ଜଣ ଟି-20 ଡେବ୍ୟୁକୁ ଅପେକ୍ଷା କରିଛନ୍ତି। ଯଦି ଏଥିରୁ ଦୁଇ ଖେଳାଳି ପ୍ରଥମ ମ୍ୟାଚ୍ରେ ପଦାର୍ପଣ କରିବାକୁ ଯାଉଛନ୍ତି, ତେବେ ଦୁଇ ଜଣଙ୍କୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଆୟାରଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆରେ ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ପରି ଦୁଇ ଯୁବ ଖେଳାଳିଙ୍କୁ ଚୟନ କରାଯାଇଛି। ବର୍ତ୍ତମାନ ଉଭୟ ଆନ୍ତର୍ଜାତିକ ପଦାର୍ପଣକୁ ଅପେକ୍ଷା କରିଛନ୍ତି। ଏଥିସହିତ ଶାହବାଜ ଅହମ୍ମଦ ଏବଂ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଏହିପରି ଦୁଇ ଜଣ ଯୁବ ଖେଳାଳି, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ପଦାର୍ପଣ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ଟି-20 ପଦାର୍ପଣକୁ ଅପେକ୍ଷା କରିଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ରେ ରିଙ୍କୁ ସିଂ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ପଦାର୍ପଣ ସ୍ଥିର ହେବ ବୋଲି ବିଶ୍ୱାସ କରାଯାଉଛି। ୱାଶିଂଟନ ସୁନ୍ଦର କାରଣରୁ ଶାହବାଜଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସଞ୍ଜୁ ସାମସନଙ୍କ କାରଣରୁ ଜିତେଶ ଶର୍ମା ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କରିବା କଷ୍ଟକର। ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ହେବ, କାରଣ ଅଗଷ୍ଟ 30ରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2023 ପୂର୍ବରୁ ସେମାନଙ୍କୁ ସମ୍ପୂର୍ଣ୍ଣ ଫିଟନେସ୍ ପ୍ରମାଣ କରିବାକୁ ପଡ଼ିବ। ଏହା କ୍ରମାଗତ ଦ୍ୱିତୀୟ ଥର ହେବ ଯେ ଭାରତ ଟି-20 ଖେଳିବା ପାଇଁ ଆୟାରଲାଣ୍ଡ ଗସ୍ତ କରିବ। କ୍ରମ 2022 ମସିହାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-0ରେ ଜିତିଥିଲା। ପ୍ରଥମ ଟି-20 ପାଇଁ ଆୟାରଲାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ଏକାଦଶ: ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଶିବମ ଦୁବେ, ରିଙ୍କୁ ସିଂ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା। ଆୟାରଲାଣ୍ଡର ସମ୍ଭାବିତ ଏକାଦଶ: ପଲ୍ ଷ୍ଟର୍ଲିଂ ଅଧିନାୟକ, ଆଣ୍ଡ୍ରୁ ବଲବିନି, ରସ୍ ଆଡାୟର, ହାରି ଟେକ୍ଟର, ଗେରେଥ ଡେଲାନି, କର୍ଟିସ୍ କ୍ୟାମ୍ପର, ଜୋଶୁଆ ଲିଟିଲ୍, ବେରି ମ୍ୟାକକାର୍ଥି, ଲିଓଥିନ୍ ଓରଭେକ୍, ବେଞ୍ଜାମିନ୍ ହ୍ୱାଇଟ୍ ଓ କ୍ରେଗ୍ ୟଙ୍ଗ।